ଜୟ ଜଗନ୍ନାଥ, welcome to my channel Gargi show. ଚାଲନ୍ତୁ କମ୍ ସମୟରେ ବନେଇବା, ଚାଲନ୍ତୁ କରିବା ପନିର ପରଠା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କଞ୍ଚା ଲଙ୍କା ଦେଇପାରିବେ। ମୁଁ କମ୍ କଞ୍ଚା ଲଙ୍କା ପକାଇଛି। ତେଲ ଗୋଟେ ଚାମଚ ପକାଇ, କଞ୍ଚା ଲଙ୍କା ଟିକେ ପକାଇ, ଜିରା ଟିକେ ପକାଇ ଭଲ ଭାବରେ ଭାଜିଦେବା। ତାପରେ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ଭଲ ଭାବରେ ଭାଜି ଦେଇ, ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ ପକାଇ ଭଲ ଭାବରେ ଭାଜି ଦେଇ, ତାପରେ ତାକୁ ଟମାଟୋ ଗୋଟେ କାଟିକିରି ପକାଇଲି। କାଟିକିରି ପକାଇ ତାକୁ ଟିକେ ଭାଜି ଦେଇ ପନିରକି କଦୁକସ କରିପାରିବେ, ହାତରେ ବି ଚକଟି ପାରିବେ। ପନିର ପକାଇ ଟିକେ ଭାଜି ଦେଇ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇ, ଟିକେ ଭଲ କାଶ୍ମୀରୀ ଲଙ୍କା ଗୁଣ୍ଡରେ କଲର୍ ହେବ, ରାଗ ହେବନି। ତାପରେ ତାକୁ ଭାଜି ଦେଇ ଧନିଆ ପତ୍ର ପକାଇ ତଳକୁ ଓହ୍ଲାଇଦେବା। ଅଟାକୁ ଯେମିତି ଆମେ ନର୍ମାଲ୍ ଯେମିତି ଚକଡ଼େ ରୁଟି କରିବା ପାଇଁ, ସେମିତି ବାହାର କରି ଗୁଳା ବାହାର କରି ତା ବେଲିବା। ଭଲ ଭାବରେ ବେଲି ଦେଇକିରି ବଡ଼ ସାଇଜ୍ ଟିକେ ବେଲିବା। ବଡ଼ ସାଇଜ୍ ବେଲିକିରି ପୁର ଭରିକିରି, ପନିରକି ଭରିକିରି ତାକୁ ଭଲ ଭାବରେ ଭାଙ୍ଗିଦେବା। ଭାଙ୍ଗି ଦେଇ ବେଲିଲେ, ଏମିତି ବେଲିଲେ ବାହାରିବନି ନା ଫାଟିବନି, ପରଟାଟି ଫାଟିବନି। ଦେଖନ୍ତୁ, ବେଲି ଦେଇ ତାୱାଟି ଗରମ କରିବା। ଚାଲନ୍ତୁ, ତାୱାଟି ଗରମ ହେଇଗଲାଣି, ଚାଲନ୍ତୁ ପକାଇବା। ପକାଇ ଟିକେ ସେ ଏପଟ ସେପଟ ଲେଉଟେଇ ଦେବା। ଲେଉଟେଇ ଦେଇ ତେଲ ଟିକେ ପକାଇ ତାକୁ ଭଲ ଭାବରେ ଟିକେ ସେକିଦେବା। ଏପଟ ସେପଟ ଭଲ ଭାବରେ ଟିକେ ସେକି, ଦେଖନ୍ତୁ କେତେ ଫୁଲୁଛି। ଏପଟ ସେପଟ ଟିକେ ଭଲ ଭାବରେ ସେକିଦେବା। ସେକି ଦେଇ ଆଉ ଗୋଟେ ଏମିତି କରିବା। ଚାଲନ୍ତୁ, ଆଉ ଗୋଟେ ବି ଏମିତି କରିଦେବା। ତ ଭଲ ଭାବରେ ସେକି ଦେଇ ତେଲ ଟିକେ ପକାଇ କରିଦେବା। ହେଇଗଲା, ରେଡ଼ି ହେଇଗଲା ପନିର ପରଠା। ଖାଇବାକୁ ବି ବହୁତ ଟେଷ୍ଟ, ଛୋଟଠୁ ବଡ଼ ଯାଏ ଖାଇବାକୁ ବହୁତ ଭଲ ପାଇବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଖାଇବାକୁ ବହୁତ ଟେଷ୍ଟ, ଛୋଟ ଛୁଆଙ୍କୁ ବି ଆପଣ ଟିଫିନ୍ ବି ଦେଇପାରିବେ। ଧନ୍ୟବାଦ। ମସଲା ବି କିଛି ପଡ଼ିଲାନି, ଜଲ୍ଦି ବି ହେଇଯିବ। ଛୋଟ ଛୁଆଙ୍କୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ।